ଦେଶରେ ଫାର୍ମା ହବ୍ ଓଡ଼ିଶା ଫାର୍ମା ସମିଟ୍କୁ ଉଦଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫାର୍ମା ସମ୍ମିଳନୀରେ ମୋଟ ୪୨ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ୬୨୬୩ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହୋଇଛି। ଏହାଦ୍ୱାରା ମୋଟ ୩୮,୪୦୬ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଶର ଫାର୍ମା ସେକ୍ଟରରେ ଓଡ଼ିଶାର ନାଁ ସାମିଲ ହେବା ପାଇଁ ଯାଉଛି। ଆମର ପ୍ରଥମ ପଦକ୍ଷେପ ହେବ ଓଡ଼ିଶାକୁ ନିବେଶକମାନଙ୍କର ପ୍ରଥମ ପସନ୍ଦ କରାଇବା। ମାତ୍ର ଦେଢ଼ ବର୍ଷରେ ଆମେ ଆମ ଲକ୍ଷ୍ୟକୁ ହାସଲ କରିପାରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋର୍ଦ୍ଧାରେ, ଡିଭାଇସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ଖୋର୍ଦ୍ଧାରେ ନିର୍ମାଣ ହେବ। ଆଜି ଫାର୍ମା ସମ୍ମିଳନୀରେ ୨୦ଟି ଦେଶରୁ ବଡ଼ ବଡ଼ କମ୍ପାନୀ ଆସିଛନ୍ତି। ୨୦୩୦ ସୁଦ୍ଧା ୨୫,୦୦୦ କୋଟି ନିବେଶ ସାଙ୍ଗକୁ ୧ ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଠି ଆଜି ଆମେ ୧୬ଟିରୁ ଅଧିକ ସେକ୍ଟରରେ ଯେଉଁ କାମ କରିବା ପାଇଁ ଯାଉଛୁ, ଅନେକ ସେକ୍ଟରରେ ଯେମିତି ଟେକ୍ସଟାଇଲ୍ କନକ୍ଲେଭ୍ କରିଥିଲୁ ଆମେ, ଆଇଟିରେ ମଧ୍ୟ ବହୁତ ଭଲ ଆଜି ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ପାଇଛୁ। ସେମି କଣ୍ଡକ୍ଟରରେ ଭାରତବର୍ଷର ସବୁଠାରୁ ଅଧିକ ପ୍ରୋଜେକ୍ଟ ଆଣିବାରେ ଆମେ ଆଜି ସକ୍ଷମ ହେଇଛୁ। ଆଉ ସେ ଦୃଷ୍ଟିକୋଣରୁ ଆମକୁ ଏଇ ଯେଉଁ ଫାର୍ମା ସମିଟ୍ରେ ଯେଉଁ ଆମର ଫାର୍ମାସ୍ୟୁଟିକାଲ୍ସ ଆଉ ଯେଉଁ ମେଡ଼ିକାଲ ଡିଭାଇସେସ୍, ୟାକୁ ଯେଉଁ ବେସ୍ କରିକିରି ଆମେ ଆମ ଓଡ଼ିଶାରେ ଯେଭଳି ଭାବରେ ଆଜି ଏ ସଂସ୍ଥାମାନଙ୍କୁ ଆଜି ନିମନ୍ତ୍ରିତ କରିକିରି ଆଣିଛୁ, ଏଥିରେ ଆଗାମୀ ଦିନରେ ମଧ୍ୟ ଆହୁରି ଆଜି ଆମେ ୬୫୦୦ କୋଟିର ଏଠି ଇନଭେଷ୍ଟମେଣ୍ଟ କରିବାର ସୁନିଶ୍ଚିତ କରିଛୁ, କିନ୍ତୁ ଆଗାମୀ ଦିନରେ ୨୫,୦୦୦ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ଏବଂ ସେଥିପାଇଁ MOU sign କରିବା। ପରବର୍ତ୍ତୀ ଖୁବ୍ ଶୀଘ୍ର ଆମେ ଗ୍ରାଉଣ୍ଡ ବ୍ରେକିଂକୁ ଯିବୁ ଏବଂ ଲକ୍ଷେ ଏମ୍ପ୍ଲୟମେଣ୍ଟ ସୁଯୋଗର ଯେଉଁ ସୃଷ୍ଟି ଅଛି ତାକୁ ବି ସୁନିଶ୍ଚିତ କରିବା ପାଇଁ ଯାଉଛୁ।